ବିଧବା ଭତ୍ତା ଟଙ୍କା ଖାଇଗଲା ପଞ୍ଚାୟତ ଅଫିସ୍ ବିଡିଓଙ୍କ ସାନ୍ତ୍ୱନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କାନ୍ତୁଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମାଣ୍ଡିଆପଡ଼ା ଗ୍ରାମର ନିରାଶ୍ରୟା ବିଧବା ମହିଳା ଶ୍ରୀମତୀ ସିଂହ ଆଣିଲେ ସଙ୍ଗୀନ ଅଭିଯୋଗ। ତାଙ୍କର କହିବା ଅନୁଯାୟୀ, ସେ ଆଜକୁ ଏକ ବର୍ଷ ହେବ କାନ୍ତୁଲ ଗ୍ରାମ ପଞ୍ଚାୟତ ବହୁ ଥର ଯାଇ କାହିଁକି ଭତ୍ତା ପାଉନାହିଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କାମିନୀ ଦେହୁରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ପାଇ ନିରାଶ ହୋଇଯାଇଥିଲେ। ଉକ୍ତ ବିଧବା ମହିଳା ଜଣକ ବହୁତ ଗରିବ ହୋଇଥିବାରୁ ଚାଲି ଚାଲି 24 କିଲୋମିଟର ତିନିଥର କଙ୍କଡ଼ାହାଡ଼ ବ୍ଲକକୁ ଯାଇ ବିଡିଓ ମହାଶୟଙ୍କୁ ଅଭିଯୋଗ କରିଥିଲେ। ବିଡିଓ ମହାଶୟ କହିଲେ, ତୋର 3 ମାସର ଭତ୍ତା ହୋଇଯାଇଛି, ଆଉ 8 ମାସର ଟଙ୍କା ପଞ୍ଚାୟତ ସେକ୍ରେଟାରୀ ଖାଇଯାଇଛି। ବନ୍ଧୁଗଣ, ଏହି ଅଭିଯୋଗଟିର କାର୍ଯ୍ୟାନୁଷ୍ଠାନ ନ ନେଇ ବିଡିଓ ମହାଶୟ କେତେ ଯଥାର୍ଥ ସାନ୍ତ୍ୱନା ଦେଇଛନ୍ତି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହେଉଛି।
ମାଉସୀ, ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ସିଂହ, ମାଣ୍ଡିଆପଡ଼ା, କାନ୍ତୁଲୁ ପଞ୍ଚାୟତ। ଆଉ ମୁଇଁ ବର୍ଷେ ହେଲାଣି ଭତ୍ତା ପାଇନି। ଆଉ ଯଦି ମୁଇଁ ସରପଞ୍ଚ ଠିକି ଯାଉଛି କି ସେକ୍ରେଟାରୀ ଠିକି ଯାଉଛି, ସେକ୍ରେଟାରୀ କହୁଛି, ଆଉ ତୋର ଏଠି ନାଁ ନାହିଁ, ଆଉ କିଛି ନାହିଁ, ତୁ ବିଡ଼ିଓ ପାଖକୁ ଯା। ବିଡ଼ିଓ ପାଖକୁ ଗଲା ବେଳକୁ ବିଡ଼ିଓ କହୁଛି, ତୋର ସେକ୍ରେଟାରୀ ଖାଇଯାଇଛି, 3 ମାସରେ ଜମା ପାଇବୁ ଏଇଥର, ଏମିତି ବୋଲି କହିଲା ମୋତେ। ସେଠୁ ପରଦିନ ମୁଇଁ ଫେରିକିନି ସେଠୁ ଆସିଲି।
ତମେ ବର୍ଷେ ହେଲା ଯେ ପାଇନ, ଯେତେବେଳେ ପଞ୍ଚାୟତ ଅଫିସ ଯାଅ, ତମକୁ କ'ଣ କହନ୍ତି?
ପଞ୍ଚାୟତ ସେଠିକି ଗଲେ କହିବେ, ତୋର ନାଁ ନାହିଁନି ଖାତାରେ, ନାଁ ନାହିଁନି, ତୁ ତା ଆର ମାସରେ ଆସିଲେ ତୋର ନାଁ ପୁରୁଣା ଖାତାରେ ଥିବ, ତୋତେ ଭତ୍ତା ମିଳିବ। ତା ଆର ମାସରେ ଗଲେ କହିବ, ତୋର ନାହିଁ ତୋ ନା, ସେଇ ସେକ୍ରେଟାରୀ ନେଇ କହିବ। ଏମିତି ହେଇ ହେଇକା ମୁଁ ବର୍ଷଟା ଯାକ ଖାଲି ସେଠିକି ଧାଇଁଲି। ତଥାପି ବିଡ଼ିଓ ପାଖକୁ ଦୁଇଥର ନା ତିନିଥର ଗଲି, ତଥାପି ଭତ୍ତା ଆଜି ଯାକେ ନାହିଁ। ଫେଣି ଏଇଥର ଯଦି ଯାଇଥିଲି ବିଡ଼ିଓ ପାଖକୁ, କହିଲା, ତୁ 3 ମାସରେ ତୋର ଭତ୍ତା ହେଇଯାଇଛି, ଆଉ କାନ୍ତୁଲୁ ପଞ୍ଚାୟତରେ ପାଇବୁ, ଆଉ ତିକ ସେକ୍ରେଟାରୀ ଜାଣିକିନି।
କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।